ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ। ଆମେ କଥା ହେଉଛେ ସ୍ପିରିଚୁଆଲ୍ ନଲେଜ୍ ବିଷୟରେ, ସୋଲ୍ ନଲେଜ୍ ବିଷୟରେ, ଚକ୍ର ବିଷୟରେ। ଆମର ସାତୋଟି ଚକ୍ରରୁ ଆମେ ପୂର୍ବରୁ କଥା ହେଇଥିଲେ ଯେ ଆମର ପ୍ରଥମ ଚକ୍ର ରୁଟ୍ ଚକ୍ର ବିଷୟରେ। ଆଜି କଥା ହେବା ଆମର ଦ୍ୱିତୀୟ ଚକ୍ର ସ୍ୱାଧିଷ୍ଠାନ ଚକ୍ର ବିଷୟରେ ବା ସାକ୍ରେଲ୍ ଚକ୍ର ବିଷୟରେ। ସ୍ୱାଧିଷ୍ଠାନ ଚକ୍ରର କଲର୍ ହେଉଛି ଅରେଞ୍ଜ କଲର୍ ବା ନାରଙ୍ଗୀ କଲର୍। ସେ ଆମର ଦ୍ୱିତୀୟ ଚକ୍ର। ତାର ଲୋକେସନ୍ ହେଉଛି ଆମର ନାଭିର ଟିକେ ତଳକୁ ଥାଏ, ତଳି ପେଟ କୁହାଯାଏ ଯେଉଁଟା, ତଳ ପେଟ, ଲୋୟର ଆବଡୋମେନ୍ରେ। ଆର ବୀଜ ମନ୍ତ୍ର ହେଉଛି ବମ୍। ଇଂଲିଶରେ ତାକୁ VAM କହିପାର, ନହେଲେ BAM କହିପାର। ଏଇ ଚକ୍ରା ଆମର ସିକ୍ସ ପେଟାଲ୍ସର ଅଛି, ଛଅ ପାଖୁଡ଼ା ବାଲା ଚକ୍ର ଆମର। ଆଉ ଏଇ ଚକ୍ର ଆମର ସବକନସିୟସ୍ ମାଇଣ୍ଡକୁ ରିପ୍ରେଜେଣ୍ଟ କରେ। ଆମର ତିନିଟି ମାଇଣ୍ଡ କହିଥିଲି, conscious mind, subconscious mind, unconscious mind. Root ଚକ୍ର ଆମର ଅନକନସିୟସ୍ ମାଇଣ୍ଡ ଥିଲା। ଏବେ ସ୍ୱାଧିଷ୍ଠାନ ଚକ୍ର ଆମର ଦ୍ୱିତୀୟ ଚକ୍ର ହେଉଛି ଆମର ସବକନସିୟସ୍ ମାଇଣ୍ଡ। ଓକେ, ଏବେ ସ୍ୱାଧିଷ୍ଠାନ ଚକ୍ର ଆମର ରିପ୍ରେଜେଣ୍ଟ କରେ, ତାର କାମ ହେଉଛି ଆମର କ୍ରିଏଟିଭିଟି, ଆମର sexuality, reproduction, pleasure, joy, true happiness, ମାନେ କ'ଣ ପ୍ରକୃତ ଆନନ୍ଦ ଯେଉଁଟା ଆମର କ୍ରିଏଟିଭିଟି, ଆମର ସୃଜନ କରିବାର ସୃଜନଶୀଳତା, ଆମର ରଚନାତ୍ମକ ଶକ୍ତି ଆମର ସେଇଟାକୁ ରିପ୍ରେଜେଣ୍ଟ କରେ। ସେ ଶକ୍ତି ଆମକୁ ଦେଇଥାଏ ଆମର, ଯାହାଦ୍ୱାରା ଆମେ କିଛି ନୂଆ କରିଥାଉ, ସେଇଟାକୁ ଆମେ କ୍ରିଏଟିଭିଟି କହିଥାଉ। ତ ସେ ଶକ୍ତିକୁ ଆମ ଭିତରେ ସ୍ୱାଧିଷ୍ଠାନ ଚକ୍ର ହିଁ ପ୍ରଦାନ କରିଥାଏ। ସେ ବାଲାନ୍ସ ଥିଲେ ହିଁ ଆମର କ୍ରିଏଟିଭିଟି ବହୁତ ବହୁତ ଭଲସେ ଆମର ଏନହାନ୍ସ ହେଇପାରିବ। ଆଉ ତାପରେ ସେକ୍ସୁଆଲିଟି, ଆମର ସେକ୍ସୁଆଲ୍ ପାୱାର, ଆମର ସେକ୍ସୁଆଲିଟି, ସେକ୍ସୁଆଲ୍ ପ୍ଲେଜର୍କୁ ଆମର ସ୍ୱାଧିଷ୍ଠାନ ଚକ୍ରରୁ ହିଁ ଆମକୁ ମିଳିଥାଏ। ଆଉ ତାପରେ ରହିଲା ରିପ୍ରଡକ୍ସନ୍। ରିପ୍ରଡକ୍ସନ୍ ଆମର ଯେଉଁଟାକି ଆମ ପିଲା ଜନ୍ମ କରିବାର ଆମର ଶକ୍ତି, ପ୍ରଜନନ ପ୍ରକ୍ରିୟା, ସେ ସବୁର ଏନର୍ଜି ଆମକୁ ସ୍ୱାଧିଷ୍ଠାନ ଚକ୍ରରୁ ହିଁ ମିଳିଥାଏ, ସାକ୍ରାଲ ଚକ୍ରରୁ ହିଁ ମିଳିଥାଏ। ଏବେ ଆମେ ଜାଣିବା ସ୍ୱାଧିଷ୍ଠାନ ଚକ୍ର ଇମ୍ବାଲାନ୍ସ ହେଲେ ବା ବ୍ଲକେଜେସ୍ ଥିଲେ, ପ୍ରୋବ୍ଲେମ୍ ଥିଲେ ସାକ୍ରାଲ ଚକ୍ରରେ ଆମର କ'ଣ ସବୁ ହେଇଥାଏ, କ'ଣ ସବୁ ଆମର ସିମ୍ପଟମ୍ସ ଦେଖାଯାଇଥାଏ। ଆମର କ୍ରିଏଟିଭିଟିରେ ପ୍ରୋବ୍ଲେମ୍ ଆସିବ। ମୁଁ କହିଥିଲି, କାରଣ ଆମର କ୍ରିଏଟିଭିଟିକୁ ରିପ୍ରେଜେଣ୍ଟ କରେ ସ୍ୱାଧିଷ୍ଠାନ ଚକ୍ର। ତ ଆମର ବ୍ଲକେଜେସ୍ ଥିଲେ ସ୍ୱାଧିଷ୍ଠାନ ଚକ୍ରରେ ଆମ କ୍ରିଏଟିଭିଟିରେ ପ୍ରୋବ୍ଲେମ୍ ଆସିବ, ଇଚ୍ଛା ହେବନି କରିବା ପାଇଁ, ଠିକ୍ ସେ କ୍ରିଏଟିଭିଟିକୁ ଆମେ ଏକ୍ସପ୍ରେସ୍ କରିପାରିବାନି। କ୍ରିଏଟିଭିଟି କହିଲେ ଆମକୁ କିଛି ବି ଆମର ଆର୍ଟ ୱାର୍କ, ଯେମିତିକି କାହାକୁ ଡାନ୍ସିଂ ପସନ୍ଦ, ନାଚିବା ପସନ୍ଦ, କାହାକୁ ଗାଇବା ପସନ୍ଦ, କାହାକୁ କବିତା ଲେଖିବା ପସନ୍ଦ, କାହାକୁ ଡ୍ରଇଂ କରିବା ପସନ୍ଦ, କାହାକୁ କିଛି ବି ଆର୍ଟ ୱାର୍କ, କେବଳ ଆର୍ଟ ୱାର୍କ ନୁହେଁ, ଯାହା ବି ପସନ୍ଦ, ଯାହାକି ଭିତରୁ ଗୋଟେ କଳା ଆମର ଥାଏ କିଛି ବି କରିବାର, ସେଇଟାକୁ କୁହନ୍ତି କ୍ରିଏଟିଭିଟି। ତ ସେଇ ସବୁ ଆମର ବନ୍ଦ ହେଇଯିବ, ଆମେ ସେଟାକୁ ଠିକ୍ସେ ଏକ୍ସପ୍ରେସ୍ କରିପାରିବାନି, ଆମେ ଠିକ୍ସେ ଇଚ୍ଛା ହେବନି ଆମକୁ କରିବା ପାଇଁ। ଓକେ, ଆଉ ଗୋଟେ ପ୍ରୋବ୍ଲେମ୍ ଆମର ହେଇଥାଏ, ଆମେ ଯାହାର ଅଧିକ ଓଭର ଆକ୍ଟିଭ୍ ହେଇଥାଏ ସ୍ୱାଧିଷ୍ଠାନ ଚକ୍ର, ସେମାନେ ବହୁତ ଆଗ୍ରେସିଭ୍ ନେଚର୍ ତାଙ୍କର ହେଇଯାଏ, ବହୁତ ରାଗି ହେଇଯାଆନ୍ତି, ସବୁ ଟିକେ ଟିକେ କଥାରେ ବହୁତ ରାଗି ହେଇଯାଆନ୍ତି ସେମାନେ। ଆଉ ଆମକୁ ଇମୋସନାଲ୍ ପ୍ରୋବ୍ଲେମ୍ ବି ହେଇଥାଏ, ସବୁବେଳେ ଡରି ଡରି ରହିବା, ଲାଜ ଲାଗିବା, କାହାକୁ ସହଜରେ ଟ୍ରଷ୍ଟ ନ କରିପାରିବା, ମାନେ କାହାକୁ ସହଜରେ ଆମେ ବିଶ୍ୱାସ କରିପାରିବାନି ଯଦି ଆମର ସ୍ୱାଧିଷ୍ଠାନ ଚକ୍ର ବ୍ଲକ୍ ଥିବ। ଆମକୁ ଆମର ଲୋ ସେଲ୍ଫ ଆକ୍ସେପ୍ଟାନ୍ସ ରହିବ, ମାନେ ନିଜକୁ ଆମେ ସହଜରେ ଗ୍ରହଣ କରିବାନି, ଅନ୍ୟମାନଙ୍କୁ ବି ଆମେ ଗ୍ରହଣ କରିପାରିବାନି, ନିଜର ରୂପ, ରଙ୍ଗ, ଗୁଣ, ଫିଲିଙ୍ଗସକୁ ଆମେ ଆକ୍ସେପ୍ଟ କରିବାନି, ନିଜକୁ ଆମେ ଅନଆଟ୍ରାକ୍ଟିଭ୍ ଫିଲ୍ କରିବା, ନିଜକୁ ଅନଇନ୍ସପାୟାର ଫିଲ୍ କରିବା, କାରଣ ଆମେ ନିଜକୁ ଆକ୍ସେପ୍ଟିଂ କରିପାରୁନା, ନିଜର ଗୁଣକୁ, ନିଜର କଲର୍କୁ, ନିଜର ରୂପକୁ ଆମେ ଗ୍ରହଣ ହିଁ କରିପାରୁନା। ସେଥିପାଇଁକି ଆମକୁ ଅନଇନ୍ସପାୟାର ବି ଫିଲ୍ ହୁଏ ଯେ ମୁଁ କିଛି ଜାଣିନି, ମୋତେ କିଛି ଆସେନି, ମୋର ବହୁତ ଖରାପ, ମାନେ କମ୍ ଗୁଣ ଅଛି, ଏମିତି ବହୁତ କିଛି। ତ ଆମକୁ ଏଇସବୁ ଇମୋସନାଲ୍ ପ୍ରୋବ୍ଲେମ୍ ହୁଏ ଯେ ଆମେ ନିଜକୁ ଗ୍ରହଣ କରିପାରୁନା। ଆଉ ଠିକ୍ ସେମିତି ଆମେ ନିଜକୁ ଗ୍ରହଣ କରିପାରୁନା, ତାର ଅର୍ଥ ଆମେ ଅନ୍ୟମାନଙ୍କୁ ବି ଗ୍ରହଣ କରିପାରୁନା। ତ ଏମିତି ପ୍ରୋବ୍ଲେମ୍ ଆମକୁ ହେଇଥାଏ ସ୍ୱାଧିଷ୍ଠାନ ଚକ୍ରରେ ବ୍ଲକେଜେସ୍ ଥିଲେ କିମ୍ବା ଅନବାଲାନ୍ସ ଥିଲେ। ଏବେ ଜାଣିବା ଫିଜିକାଲ୍ ଇସ୍ୟୁ ଆମର କ'ଣ ହେଇଥାଏ। ଯଦି ଅନବାଲାନ୍ସ ଥିବ, ପ୍ରୋବ୍ଲେମ୍ ଥିବ, ତ ଆମକୁ ଫିଜିକାଲ୍ ଇସ୍ୟୁ କ'ଣ ହେଇଥାଏ, କ'ଣ ସିମ୍ପଟମ୍ସ ଥାଏ। ଆମକୁ ରିପ୍ରଡକ୍ଟିଭ୍ ଇସ୍ୟୁ ହେଇଥାଏ, ଆମକୁ ପିଲା ଜନ୍ମ କରିବାର ପ୍ରୋବ୍ଲେମ୍ ଆସିଥାଏ। ଆମର ରିପ୍ରଡକ୍ଟିଭ୍ ଅର୍ଗାନରେ ଯାହା ବି ଆମର ସମସ୍ୟା ଅଛି, ଯାହା ବି ସମସ୍ୟା ଆସେ, ସେ ସବୁ ସମସ୍ୟା ଆମର ସ୍ୱାଧିଷ୍ଠାନ ଚକ୍ରର ବ୍ଲକେଜେସ୍ରେ ହିଁ କ୍ରିଏଟ୍ ହେଇଥାଏ। କିଛି ବି ହେଇପାରେ, ପିଲା ଜନ୍ମ ନ କରିପାରିବା କିମ୍ବା ମିସକ୍ୟାରେଜ୍ ହେବା, ଆବର୍ସନ୍ ହେଇଯିବା, ଆମର ପିରିୟଡ଼୍ସ ପ୍ରୋବ୍ଲେମ୍ ବି ହେଇଥାଏ। ମେଲ୍ ଫିମେଲ୍ ବୋଥ୍ ସମସ୍ତଙ୍କର ହେଇଥାଏ, କାରଣ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଦୁଇ ଜଣଙ୍କର ହିଁ ଥାଏ।
ଆଉ ଗୋଟେ ରହିଲା ଆମର ବ୍ୟାକ୍ ପ୍ରୋବ୍ଲେମ୍ ହୁଏ, ଆମର ଅଣ୍ଟାରେ ପେନ୍ ବହୁତ ହୋଇଥାଏ, ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ହେଇଥାଏ ଆମର ଅଣ୍ଟାରେ, ଆମର ୟୁରିନାରୀ ଟ୍ରାକ୍ରେ ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟାକୁ ଆମେ UTI ବି କହିଥାଉ। ଆଉ ୟୁରିନ୍ ପ୍ରୋବ୍ଲେମ୍ ବି ହେଇଥାଏ ଆମକୁ, କିଡ଼ନୀ ପ୍ରୋବ୍ଲେମ୍ ହେଇଥାଏ, ଆମର ଇମ୍ୟୁନ୍ ସିଷ୍ଟମ୍ରେ ପ୍ରୋବ୍ଲେମ୍ ହେଇଥାଏ। ଓକେ, ଏବେ ଆମେ ବାଲାନ୍ସ କେମିତି କରିବା ସ୍ୱାଧିଷ୍ଠାନ ଚକ୍ରାକୁ? ଆମର ଖାଦ୍ୟ ଯଦି ଆମେ ଦେଖିବା, ଫୁଡ଼୍ କ'ଣ ଖାଇକି ଆମେ ବାଲାନ୍ସ କ'ଣ କରିପାରିବା ବା ମାନେ ଆମେ ନିଜକୁ କ'ଣ ନ୍ୟୁଟ୍ରିସନ୍ ଦେଇପାରିବା ବାଲାନ୍ସ କରିବା ପାଇଁ। ଆମ ଚକ୍ରର କଲର୍ ହେଉଛି ଅରେଞ୍ଜ କଲର୍। ତ ଆମେ ଯେତେ ପ୍ରକାର ଅରେଞ୍ଜ କଲର୍ର ଫଳ ଖାଇପାରିବା, ପନିପରିବା ଖାଇପାରିବା, ଯେମିତିକି କମଳା ଲେମ୍ବୁ ଫଳ, ଗାଜର ଖାଇପାରିବା, ଖରଭୁଜ ଆମର ଅଛି ଯେଉଁଟାକି ମସ୍କମେଲନ୍, ସେଇଟା ବି ଆମର ଅରେଞ୍ଜ କଲର୍ ଥାଏ, ସେକୁ ବି ଆମେ ଖାଇପାରିବା। ଆମେ ଅରେଞ୍ଜ କଲର୍ର ଫୁଲ ବି ୟୁଜ୍ କରିପାରିବା। ମାନେ ଅରେଞ୍ଜ କଲର୍ ହିଁ ଆମ ଲାଇଫ୍ରେ ଆମେ ଆଡ଼୍ କରିବା ନ୍ୟାଚୁରାଲି। ବିଶେଷ ଚେଷ୍ଟା କରିବା ଆମେ ନ୍ୟାଚୁରାଲି ଆଡ଼୍ କରିବାକୁ ଆମ ଲାଇଫ୍ରେ ଅରେଞ୍ଜ କଲର୍କୁ। ଓକେ, ତାପରେ ଆଉ ଗୋଟେ କଥା ହେଲା, ଆମେ ପାଣି ସଫିସିଏଣ୍ଟ ପିଇବା, ବଡ଼ିକୁ ହାଇଡ୍ରେଟ୍ ରଖିବା ସବୁବେଳେ। ସାକ୍ରାଲ୍ ଚକ୍ର ଆମର ୱାଟର୍ ଏଲିମେଣ୍ଟ ସହିତ କନେକ୍ଟେଡ଼୍। ୱାଟର୍ ଏଲିମେଣ୍ଟ ମାନେ ଆମର ଜଳତତ୍ତ୍ୱ ସହିତ କନେକ୍ଟେଡ଼୍। ତତ୍ତ୍ୱ ଆମେ ଜାଣିଛେ, ଆମର ପାଞ୍ଚଟି ତତ୍ତ୍ୱ ଥାଏ, ପଞ୍ଚତତ୍ତ୍ୱ: ପୃଥିବୀ ତତ୍ତ୍ୱ, ଜଳତତ୍ତ୍ୱ, ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ ଆଉ ଆକାଶ ତତ୍ତ୍ୱ। ତ ପୃଥିବୀ ତତ୍ତ୍ୱ ଆମର ରୁଟ୍ ଚକ୍ର ସହିତ କନେକ୍ଟେଡ଼୍, ଆମକୁ ଗ୍ରାଉଣ୍ଡିଂ କରେ, ଆମକୁ ପୃଥିବୀ ସହିତ ଯୋଡ଼େ, ସେଥିପାଇଁ ରୁଟ୍ ଚକ୍ର ପୃଥିବୀ ତତ୍ତ୍ୱ। ଆଉ ସେକେଣ୍ଡ ଚକ୍ର ଆମର ସ୍ୱାଧିଷ୍ଠାନ ଚକ୍ର ଆମର ଜଳତତ୍ତ୍ୱ। ତ ଆମକୁ ସଫିସିଏଣ୍ଟ ପାଣି ପିଇବା ଦରକାର। ଆମ ବଡ଼ିକୁ ହାଇଡ୍ରେଟ୍ ରଖିଲେ ହିଁ ଆମର ଜଳତତ୍ତ୍ୱ, ଆମ ବଡ଼ିରେ ଜଳତତ୍ତ୍ୱ ବାଲାନ୍ସ ରହିବ। ଓକେ, ଏବେ ଆଉ ଗୋଟେ ଜାଣିବା ଯେ ଆମେ ପାଣିକୁ ନଷ୍ଟ ନ କରିବା କେମିତି, ସେଇ ବିଷୟରେ ଆମେ ଧ୍ୟାନ ଦେବା। କାରଣ ପାଣିକୁ ନଷ୍ଟ କଲେ ବି ଆମର ତତ୍ତ୍ୱ ଇମ୍ବାଲାନ୍ସ ହେବ, ଆମର ସ୍ୱାଧିଷ୍ଠାନ ଚକ୍ର ଇମ୍ବାଲାନ୍ସ ହେବ, ଆଉ ଗୋଟେ ଆମକୁ ପନିସମେଣ୍ଟ ମିଳିବ କହିଲେ ଚଳେ। ଆଉ ଗୋଟେ ରହୁଛି, ଆମର ଏଇ ଚକ୍ର ଆମ ଇମୋସନ୍ସ, ଆମ ଭାବନା ସହ ବହୁତ କନେକ୍ଟେଡ଼୍। ତ ନିଜର କ୍ରିଏଟିଭ୍ ସାଇଡ଼୍କୁ ଆମେ ବେଶୀ ଆକ୍ଟିଭ୍ ରଖିବା, ନିଜର ଆର୍ଟିଷ୍ଟିକ୍ ଟ୍ୟାଲେଣ୍ଟକୁ ଡେଲି ଆମେ ଟ୍ରାଏ କରିବା, ଡେଲି ପ୍ରାକ୍ଟିସ୍ କରିବାକୁ, ତେବେ ଯାଇ ଆମକୁ ଇମୋସନାଲି ବାଲାନ୍ସ ରଖିବ ଆମର କ୍ରିଏଟିଭ୍ ସାଇଡ଼୍ ହିଁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମେ ପ୍ରତ୍ୟେକ ଦିନ କିଛି ସମୟ ଆମେ ଆମର ଆର୍ଟକୁ ଦେବା। ଆମର ଯାହା ବି ଆର୍ଟ ଅଛି, ଆମର କଳା ଅଛି ଆମ ଭିତରେ, କ୍ରିଏଟିଭ୍ ଗୁଣ ଅଛି ଆମ ଭିତରେ, 15 ମିନିଟ୍ ହେଉ, ଅଧଘଣ୍ଟା ହେଉ କିମ୍ବା ଘଣ୍ଟାଏ 2 ଘଣ୍ଟା ହେଉ, ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ସମୟ ଦେବାକୁ ଚେଷ୍ଟା କରିବା ଆମର କ୍ରିଏଟିଭ୍ ସାଇଡ଼୍କୁ, ମାନେ ବି କ୍ରିଏଟିଭ୍। ଓକେ, ଏବେ ଜାଣିବା ଆମେ ପଜିଟିଭ୍ ଆଫର୍ମେସନ୍ସ କ'ଣ ଦେଇପାରିବା ଆମର ଚକ୍ରାକୁ, ଯାହାଦ୍ୱାରା ଆମ ଚକ୍ରା ବାଲାନ୍ସ ହେବାରେ ବହୁତ ଇଜି ହେବ। ପଜିଟିଭ୍ ଆଫର୍ମେସନ୍ସ ମାନେ କ'ଣ? ମାନେ ନିଜର ସବକନସିୟସ୍ ମାଇଣ୍ଡ, ଅବଚେତନ ମନକୁ ଆମେ ରିପ୍ରୋଗ୍ରାମ୍ କରିବା। କାରଣ ଆମ ଚକ୍ରାରେ ଯାହା ସବୁ ବି ବ୍ଲକେଜେସ୍ କ୍ରିଏଟ୍ ହେଇଛି, ଯାହା ସବୁ ଆମେ ଆମ ଚକ୍ର ଯାହା ପାଇଁ ଇନବାଲାନ୍ସ ହେଇଛି, ସେସବୁର କାରଣ ଆମ ସବକନସିୟସ୍ ମାଇଣ୍ଡରେ ପୁରୁଣା ବିଲିଫ୍, ପୁରୁଣା ବିଶ୍ୱାସ, ନେଗେଟିଭ୍ ଭାବନା, ଏସବୁ ନେଗେଟିଭ୍ ସିଚୁଏସନ୍ରୁ ଆମେ କିଛି ନେଗେଟିଭ୍ ଅନୁଭବ କରିଛେ, ଯନ୍ତ୍ରଣା, ସେସବୁ ଆମ ଚକ୍ରାରେ, ଆମ ସବକନସିୟସ୍ ମାଇଣ୍ଡରେ ଷ୍ଟୋର୍ ହେଇକି ରହିଯାଇଛି। ଆଉ କିଛି ଆମର ପୂର୍ବପୁରୁଷମାନଙ୍କ ଠାରୁ ବି ଆସିଛି, ଯାହା ଆମ ବ୍ଲଡ଼ ଲାଇନ୍ରୁ ଆସିଛି, ଯାହା ଆମକୁ ନେଗେଟିଭ୍ ଜିନିଷ ଆମକୁ ଶିଖେଇ ଯାଇଛନ୍ତି, କିମ୍ବା ସେମାନେ କିଛି ନେଗେଟିଭ୍ ଜିନିଷ କରିଛନ୍ତି, ନେଗେଟିଭ୍ ନିଜ ଭିତରେ ଭାବନା ରଖିଛନ୍ତି, ଯାହା ଆମକୁ ଜେନେଟିକ୍ସ ହିସାବରେ ଆମକୁ ପାସ୍ ହେଇଛି ଧୀରେ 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 ଧୀରେ। ତ ସେ ସବୁ ନେଗେଟିଭ୍ ଜିନିଷ, ଖରାପ ଜିନିଷ, ଭୁଲ ଜିନିଷ, ଯାହା ଆମ ସୋଲ୍ ପାଇଁ ଠିକ୍ ନୁହେଁ, ଆମ ସମାଜ ପାଇଁ ଠିକ୍ ନୁହେଁ, ଆମ ପୃଥିବୀ ପାଇଁ ଠିକ୍ ନୁହେଁ, ସେସବୁ ଆମ ସବକନସିୟସ୍ ମାଇଣ୍ଡରେ ଷ୍ଟୋର୍ ହେଇଯାଇଛି। ତ ତାକୁ ଆମେ ସଫା କରିବା, ତାପରେ ଯାଇ ଆମେ ତାକୁ ପଜିଟିଭ୍ ଆଫର୍ମେସନ୍ ଦେବା, ମାନେ ତାକୁ ଆମେ ପୁଣି ଥରେ ଭଲସେ ସଠିକ୍ ଭାବରେ ଠିକ୍ ଆଫର୍ମେସନ୍, ଠିକ୍ ସିଗ୍ନାଲ୍ ଆମ ସବକନସିୟସ୍ ମାଇଣ୍ଡକୁ ସେଣ୍ଡ କରିବା ଆଉ ତାକୁ ରିପ୍ରୋଗ୍ରାମ୍ କରିବା। ତେବେ ଯାଇ ଆମ ଚକ୍ର ବାଲାନ୍ସ ହେବ ଆଉ ଆମେ ଟ୍ରୁ ହ୍ୟାପିନେସ୍କୁ ଅନୁଭବ କରିବା, ଆମେ ପ୍ରକୃତ ଖୁସିକୁ ଅନୁଭବ କରିବା ଆମର ପୃଥିବୀ ପୃଷ୍ଠରେ, ଯାହା ଆମ ସ୍ୱାଧିଷ୍ଠାନ ଚକ୍ରରୁ ଆମକୁ ମିଳିଥାଏ। ଓକେ, ତ ସକ୍ରାଲ ଚକ୍ରର ପଜିଟିଭ୍ ଆଫର୍ମେସନ୍ସ ହେଉଛି ବହୁତ ପ୍ରକାର ତ ଅଛି, କିନ୍ତୁ ମୁଁ ବେସିକ୍ କହିବି, ମୋତେ ଯେଉଁଟା ଭଲ ଲାଗେ। ଗୋଟେ ହେଉଛି "I am creative", ମୁଁ ସୃଜନଶୀଳ। ଆଉ ଗୋଟେ ହେଉଛି "I allow my emotions to flow", ମୁଁ ମୋର ଭାବନାକୁ ପ୍ରବାହିତ କରିବାକୁ ଅନୁମତି ଦିଏ। ନିଜର ଭାବନାକୁ ଆମେ ପରିସ୍ଥିତି ପାଇଁ ସପ୍ରେସ୍ କରିଥାଉ, ଯେଉଁଟାକି ଭୁଲ। ତ ନିଜ ଇମୋସନ୍କୁ ଆମେ ବାହାରକୁ ବାହାରିବାକୁ ଦେବା। ତାକୁ ଆମେ ଭିତରେ ଚାପିକି ରଖିବାନି, ଦବେଇ ରଖିବାନି। ଓକେ, ସେଥିପାଇଁ I allow my emotions to flow. ମୁଁ ମୋର ଭାବନାକୁ ପ୍ରବାହିତ କରିବାକୁ ଅନୁମତି ଦିଏ। ଓକେ, ଆଉ ଗୋଟେ ହେଉଛି I am creative. ମଣିଷର ସୃଜନ କରିବାର କ୍ଷମତା ବହୁତ ପାୱାରଫୁଲ୍। ତ ନିଜର ସୃଜନଶୀଳତାକୁ ସବୁବେଳେ ଆମେ ଆକ୍ଟିଭ୍ ରଖିବା। ସେଥିପାଇଁ ସବୁ ମଣିଷଙ୍କ ଭିତରେ କିଛି ନା କିଛି ଆର୍ଟିଷ୍ଟିକ୍ ଗୁଣ, କ୍ଷମତା ଥାଏ। କେହି ଜାଣିପାରନ୍ତିନି ଆଉ କେହି କେହି ଜାଣିପାରନ୍ତି ନିଜର ଆର୍ଟିଷ୍ଟିକ୍ ଗୁଣକୁ, ନିଜର କ୍ରିଏଟିଭ୍ ଗୁଣକୁ। ଓକେ, ତ ଆମେ ବାର ବାର ଏଇ ପଜିଟିଭ୍ ଆଫର୍ମେସନ୍ସକୁ ଆମେ କହିପାରିବା। ଶୋଇଲା ପୂର୍ବରୁ କହିପାରିବ, ଶୋଇକି ନିଦରୁ ଉଠିଲା ପରେ ସକାଳ ଟାଇମ୍ରେ କହିପାରିବ, କିମ୍ବା ଯେତେବେଳେ ବି ଇଚ୍ଛା ହେଉଛି, ଯେତେବେଳେ ମନେ ପଡ଼ୁଛି କହିପାରିବ। ଆଉ ଯଦି ଯାହାର ବି ଏସବୁ ପ୍ରୋବ୍ଲେମ୍ସ ଆସିଥାଏ ନା, ଫିଜିକାଲ୍ ସିମ୍ପଟମ୍ସ, ଇମୋସନାଲ୍ ସିମ୍ପଟମ୍ସ, ଯାହାର ସବୁ ପ୍ରୋବ୍ଲେମ୍ ବହୁତ ରହୁଛି ନା, ସେମାନେ ତ ବାର ବାର କହିବା ବେଶୀ ଭଲ। ଦିନକୁ ବହୁତ ଥର କହିବା ଭଲ। ନିଜେ ଡାଏରୀରେ ବି ବାର ବାର ଲେଖିପାରିବା ଆହୁରି ଭଲ। କୌଣସି ଖାତା ପେନ୍ରେ ବାର ବାର ଲେଖିଲେ ବହୁତ ଭଲ। ତ ସେ ଆଫର୍ମେସନ୍ ହେଉଛି I am creative, I allow my emotions to flow. Okay ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏ ଇନଫର୍ମେସନ୍ ବହୁତ ଭଲ ଲାଗିଥିବ, କିଛିଟା ହେଲ୍ପ କରିଥିବ। ଆପଣମାନେ ନିଜର ସକ୍ରାଲ ଚକ୍ରାକୁ ଆକ୍ଟିଭ୍ କରନ୍ତୁ, ବାଲାନ୍ସ କରନ୍ତୁ ଆଉ ନିଜକୁ ହିଲ୍ କର, ଟ୍ରୁ ହ୍ୟାପିନେସ୍କୁ ଅନୁଭବ କର, ନିଜର ସ୍ପିରିଚୁଆଲ୍ ନଲେଜକୁ ଆଗକୁ ବଢ଼ାଅ, ନିଜର ଆତ୍ମ ଉନ୍ନତିରେ ଅଗ୍ରସର ହୁଅ ଆଉ ଜାଗ୍ରତ ହୁଅ। ଆଉ thank you so much ମୋତେ ଏପର୍ଯ୍ୟନ୍ତ ଶୁଣିଥିବାରୁ। ଏବେ ରହୁଛି। Sending you lots of unconditional love and light.